ସେକ୍ଟର ଡମ୍ପଡ଼ା ସିଏସ୍ସିର ମାନେ ଲିଡର।
ଆଜ୍ଞା।
କ'ଣ କହିବୁ, ମୋହନ ମାଝୀ ଯୋଉ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ତାଙ୍କ ପାଖକୁ 3 ଥର ଦାବିପତ୍ର ନେଇଗଲୁଣି।
ଇଆଡ଼େ।
ସିଏ ଲୁଚୁଛନ୍ତି ପୁରା, ଆଶା ମାନଙ୍କୁ ଦେଖିକି ଲୁଚୁଛନ୍ତି। ତାଙ୍କ ସ୍ତ୍ରୀ ବସିଛନ୍ତି ଏସିରେ, ଆମେ ବସିଛୁ ରାଜରାସ୍ତାରେ। କହିଲେ ବେଟି ବଚାଅ ବେଟି ପଢ଼ାଅ, ମୋଦି ସରକାର କହିଦେଲେ, ସିଏ ଭାରତର ପ୍ରଧାନମନ୍ତ୍ରୀ ହେଇଗଲେ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ। ଆମେ ପୁରା ହିନିମାନ ଅକ୍ଷରରେ ବସିଛୁ। ଟଙ୍କା 100ଟା, ଟଙ୍କା 50ଟା, ଟଙ୍କା 10ଟା, ଟଙ୍କେ 20ଟା, ଏଇଟା ପ୍ରୋତ୍ସାହନ ରାଶି। ପେଟକୁ ଦାନା ନାହିଁ, କିନ୍ତୁ ଖଟିବାକୁ ଛାଡ଼ିବା ନାହିଁ। 24 ଘଣ୍ଟା ଖଟିବ। କୋଉଠି ଟିବି ସର୍ଭେ, କୋଉଠି ପୋଲିଓ ସର୍ଭେ, କୋଉଠି ଲେପ୍ରସି, ସବୁ କର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କର, କିନ୍ତୁ ତମେ ମରିଗଲେ ଟଙ୍କାଟେ ନାହିଁ। ତମେ
ପୂର୍ବ ସରକାର କେମିତି ଆପଣଙ୍କୁ?
ପୂର୍ବ ସରକାର କ'ଣ ଶୁଣୁଥିଲେ? ଏବେ ଇଏ ତ ଲୁଚୁଛନ୍ତି। ଡବଲ ଇଞ୍ଜିନ ସରକାର ଲୁଚୁଛନ୍ତି। ଯୋଉ ଗୀତ ଗାଇছে ଛି ଛି ରେ, ସେଟା ଭାଇ ଆମେ ତ ଗାଇପାରୁନୁ ରାଜରାସ୍ତାରେ, କିନ୍ତୁ ସରକାରଙ୍କ ଏମିତି ଭାଷା କହିଲେ ବି ସରକାର ଶୁଣୁନାହାନ୍ତି। କ'ଣ ସେ ଚାହୁଁଛନ୍ତି? ରାଜ୍ୟ ଯଦି କେନ୍ଦ୍ର ଚଳୁଛି, ରାଜ୍ୟ ଚଳୁଛି, ଡବଲ ଇଞ୍ଜିନ ଅଛି, ତାହେଲେ ଆଶା କାହିଁକି ଅବହେଳିତ?
କ'ଣ ଦାବି ରଖିଛନ୍ତି?
ଆମେ 18 ଦଫା ରଖିଛୁ। ଆମର ଦରକାର ଆମେ ସ୍ଥାୟୀ ନିଯୁକ୍ତି। ଯଦି ଗୋଟେ ଶ୍ରମିକ ଦିନକୁ 500 ଟଙ୍କା ରୋଜଗାର କରୁଛି, 9ଟାରୁ କରୁଛି, 5ଟାରେ ଆସୁଛି। ଗୋଟେ ଆଶାକର୍ମୀ ସକାଳ 4ଟା ରାତିରୁ ମାନେ ରାତି 12ଟା ହଉ 1 ହଉ ସକାଳୁ ଖଟି ଚାଲୁଛି, ତାହେଲେ ତା ପାଇଁ କାହିଁ ଟଙ୍କା 100ଟା 50ଟା ସେମିତି ଆମକୁ ଦିଆଯାଉ। ଆମକୁ ଆମେ 26,000 ମାଗିଛୁ, ମାସିକ ଦରମା ଆମର 26,000, ସେଇ 26,000 ଆମକୁ ଦିଆଯାଉ। ଆମ ସ୍ଥାୟୀ ନିଯୁକ୍ତି କରାଯାଉ, ଏନ୍ଏଚ୍ଏମ୍ର ସ୍ଥାୟୀ ନିଯୁକ୍ତି ଯାଉ, ଯୋଉ ସ୍ୱାସ୍ଥ୍ୟ ଉପରେ ଅଧିକ ପଇସା ଖର୍ଚ୍ଚ କରାଯାଉ, ସେତିକି କରୁନାହାନ୍ତି। ଆଜି ଯଦି କେହି କିଛି ମରିଯାଉଛନ୍ତି, ଆଶା କ'ଣ କରୁଥିଲେ? ମା ମଲା, ଶିଶୁ ମଲା, କିନ୍ତୁ ଆଶା ମରିଗଲେ କିଛି ତ ନାହିଁ। ମୋହନ ମାଝୀ କ'ଣ ଲୁଚିକି ବସିଛନ୍ତି କ'ଣ ଦେଖିବା ପାଇଁ? ଏ ରାଜରାସ୍ତାରେ ସବୁ ଆଶା ମରିବ? ଆଶା ମରିବେନି। ଖରା ବର୍ଷା ଖାଇସାରିଲେଣି, 19 ବର୍ଷ ବେଟି ଖଟି ସାରିଲେଣି, ଏବେ ସମସ୍ତେ ଜାଗି ଯାଇଛନ୍ତି, ବସିକି ରହିବେ, ତାଙ୍କ ଆଶା ପୂରଣ କରିକି ଯିବେ।
ଇଏ ଆଗରୁ ଯୋଉ ସରକାର ଥିଲେ ତ ଏ ସରକାର ଯାହା ଶୁଣିବେ କି କ'ଣ? କାହାକୁ ଦେଖା କରୁଛନ୍ତି, କ'ଣ କରୁଛନ୍ତି?
ଏବେ ଯାଇଥିଲୁ ସ୍ୱାସ୍ଥ୍ୟ ସଚିବ ନା କାହା ପାଖକୁ ଗୋଟେ ଯାଇଥିଲୁ, ସେ କହିଲେ ମୁଁ ଜାଣିନି, ମୁଁ ଏଇଟା କହିପାରିବିନି, ତମେ ମୁଣ୍ଡ ସ୍ଥିର କରିକି ଆସିଛ, ତମେ ବସିବା ପାଇଁ। ଆମେ ସେଇଆ ବସିବୁ, ତାଙ୍କ କଥା ଅନୁସାରେ ବସିବୁ।
ଏମିତି କେତେ ଦିନ ଆନ୍ଦୋଳନ ଜାରି ରହିବ?
ମାନେ ଆମ ଦାବି ପୂରଣ ହେଲା ଯାଏ ଆମେ ଆନ୍ଦୋଳନ।
ଦରମା ପତ୍ର କ'ଣ ଦଉଛନ୍ତି, କେମିତି?
ସାର୍, ମାସକର ପଇସା ଏ ମାସ ଯଦି ଅଧା ଦେଲେ ଆଉ 2 ମାସ ପରେ ଅଧା ଦଉଛନ୍ତି। କହିଲେ କହୁଛନ୍ତି ସେପଟେ ବା ବଜେଟ୍ ଆସିନି। ତାର ବଜେଟ୍ ଆସିଲେ ଆସ ଖଟଉଛ କାହିଁକି? ବନ୍ଦ କରିଦିଅ। ବଜେଟ୍ ଆସିଲା ଯେ ସିଏ ନାହିଁ, ଖଟ ନ ଖଟିଲେ ତମେ ନଉନ ଛୁଟି, ତମେ ବାହାରି ଯାଉନ। ଆଉ ଆଶା ଅଛନ୍ତି, ଆଉ ଆଶା ଯଦି ଅଛନ୍ତି ଆମକୁ ପଇସା ଦେଇକି ବାହାର କର ଦେଖିବା।
ନାଇଁ, ଆଶା କର୍ମୀର ଆଶା କ'ଣ ବର୍ତ୍ତମାନ?
ଆମ ଆଶା ହେଉଛି ଆମକୁ 26,000 ମାସିକ ପ୍ରୋତ୍ସାହନ ରାଶି ନୁହେଁ, ଦରମା ଦିଆଯାଉ। ଆମକୁ ପ୍ରୋତ୍ସାହନ ଦରକାର ନାହିଁ, ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ରିଟାୟାରମେଣ୍ଟ ପରେ 10 ଲକ୍ଷ ଦିଆଯାଉ, ଭତ୍ତା ଆମକୁ ଯେଉଁ ମାସିକ ଯେଉଁ 10,000 ଦିଆଯାଉ। ଏଇଗୁଡ଼ା ଆମର ଦାବି ଅଛି। 18 ଦଫା ଦାବି।
ସୁଭଦ୍ରା ଯୋଜନା ଯୋଉ ସରକାର କରିଛନ୍ତି?
ସେ ସରକାର ମିଛଟାରେ କରିଛନ୍ତି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଧନୀ ପାଇଛି, ଗରିବ ପାଇଛି। ଗରିବ ନେଇକି ପେଟକୁ ଲଗେଇଛି, ଧନୀ ଯାଇକି କସ୍ମେଟିକ୍ କିଣୁଛି, କ'ଣ ଲାଭ? ଆଶାମାନଙ୍କୁ ତ ପଇସା ଦେବେନି, ସୁଭଦ୍ରା ଯୋଜନା ଦେଲେ କ'ଣ ଲାଭ? ସେ ମାନେ ସୁଭଦ୍ରା ଯୋଜନା କିଛି କାମକୁ ନୁହଁ।